ସମ୍ବଲପୁର ରେଢ଼ାଖୋଲ ସହରରେ ଖରାର ପ୍ରକୋପ, ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟାରୁ ସହର ଜନଶୂନ୍ୟ ହୋଇପଡୁଛି। ପ୍ରବଳ ଗରମ ଯୋଗୁଁ ଲୋକେ ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଉଚିତ ମଣୁନାହାନ୍ତି। ସମ୍ବଲପୁରରେ ତାପମାତ୍ରା ଲଗାତାର ଉପରମୁହାଁ ହୋଇ ଚାଲିଥିବା ବେଳେ ସହରରେ ଏନ୍ଏସି ପକ୍ଷରୁ ଏଯାଏଁ ଅଧିକାଂଶ ସ୍ଥାନରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ସହରରେ ଥିବା ଖନ୍ଦାଢିପ ଛକ, ମେଡିକାଲ ଛକ, ଭୀମଭୋଇ ଛକ, କଲେଜ ଛକ, ଏନ୍ଏଚ୍ ଛକରେ ଥିବା ଅମୃତ ଗଙ୍ଗାର ଅବସ୍ଥା ଅତି ଦୟନୀୟ ହୋଇ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ରେଢ଼ାଖୋଲରେ ବହୁତ ଗରମ ଆଜ୍ଞା, ଅସହିଷ୍ଣୁ ଗରମ, ଯେନ୍ଟାକି ଘରୁ ବାହାରିବାଟା ମୁସ୍କିଲ, ଦୋକାନ ବଜାର ଖୋଲିବାଟା ବି ମୁସ୍କିଲ ହେ। ଲୋକ ପୁରା ଅସହିଷ୍ଣୁ ହେଇଯାଉଛନ୍। ରେଢ଼ାଖୋଲରେ ପାଣିର ବି କିଛି ଅସୁବିଧା ନାଇଁ ନା, ତେବେ ପିଇବାର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ଲୋକମାନେ।
ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଛି। ଧୀରେ ଧୀରେ ତତଲା କଢ଼େଇରେ ପରିଣତ ହୋଇ ଜଳୁଛି ସାରା ସୁବର୍ଣ୍ଣପୁର। ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଗତ 3 ଦିନ ହେଲା ଦିନବେଳା ତାପମାତ୍ରା 43 ଡିଗ୍ରୀ ଉପରକୁ ଯାଉଥିବା ବେଳେ ରାତିରେ ତାପମାତ୍ରା 24 ଡିଗ୍ରୀ ତଳକୁ ଖସୁନାହିଁ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିବ।
ସକାଳ 10ଟା ହେଇଗଲେ ଖରା ଏତେ ପରିମାଣରେ ହଉଛେ ଯେ ଆର୍ ମୁହଁ ଦେଇ ନାଇଁ ହେବାକେ। ଏଇଟା ଏଇ ବର୍ଷର କଥା ନୁହେଁ, ଏଇଟା 5-6 ବର୍ଷ ହେଲାନ ଲଗାତାର ହଉଛେ। ଆଉ ସେଥିର୍ଲାଗି ପ୍ରଶାସନିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ କାହାର ଇଚ୍ଛା ଶକ୍ତି ନାଇଁନ ଏଇ ଜିନିଷକେ ସମାଧାନ କରବାର୍ ଲାଗି। ଏଇ ଜାଗାରେ ଥିବାର 12-12ଟା ଅଟୋମେଟିକ୍ ପାଣି ପୋଷ୍ଟ ବି ଆଜି ଅଚଳ।
ସୋନପୁର ସହର ମହାନଦୀ ଖଣ୍ଡିରେ ଥାଇକିରି ବି ଏନେ ବହୁତ ଖରା ହଉଛେ, 45 ଡିଗ୍ରୀ ଉପରକେ ଯାଉଛେ। ତାର କାରଣ ହଉଛେ ଏନେ ବୃକ୍ଷରୋପଣ ବିଲକୁଲ ଭାବରେ ନାଇଁ ହେବାର୍କେ।